ZEE5 app download करें और देखें पूरे एपिसोड बिल्कुल फ्री।
ମଜା ଲାଗିବ। ଏଲି, ଏଲି, ତମେ ଦି ଜଣ ଦାଦାକୁ ଦେଖିଛ କି?
ବାପା ତ ତମ ପାଖରେ ଥିଲେ, ତାପରେ ତ ଆମେ ତାଙ୍କୁ ଦେଖିନୁ।
ଭକ୍ତି, କଣ ହେଇଛି? ତୁ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛୁ?
ସେ ହଳଦୀ ବାଲା ପ୍ୟାକ୍ କିଏ ବନେଇଥିଲା?
ମୁଁ ବନେଇଥିଲି। କାହିଁ, କଣ ହେଲା?
ନାଇଁ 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 ନାଇଁ, ସେ ପ୍ୟାକ୍ ତମେ ବନେଇଥିଲ? ଆଉ
ଭାଉଜ, ତମେ ଏମିତି ଡରୁଛ କଣ ପାଇଁ?
କଣ ହେଇଛି?
ଭାଇ, ଦେଖନ୍ତୁ ନା, ଇଏ କେମିତି କେଜାଣି ଡରି ଯାଇଛି ଆଉ ବାପାଙ୍କୁ ଖୋଜୁଛି।
ଦାଦା? ଦାଦା ତ ଡାଡିଙ୍କ ରୁମରେ ଅଛନ୍ତି।
ଆଦି, ଆଦି, ଦାଦା କେମିତି ଅଛନ୍ତି? ସେ ଭଲ ଅଛନ୍ତି ତ?
ଭଲ ଅଛନ୍ତି ମାନେ, ସେ ତ ଶୋଇଛନ୍ତି।
ଶୋଇଛନ୍ତି ମାନେ ସେ ଭଲ ଅଛନ୍ତି? ଏଇଟା କେମିତି ପସିବଲ?
ଭକ୍ତି, ସଫା ସଫା କହ ନା, କଣ ହେଇଛି?
ହଁ ଭାଉଜ, କୁହ।
Just a minute, just a minute. ଭକ୍ତି, ଟିକେ ଶୁଣିଲ, ଆସ। ଏବେ କୁହ ଭକ୍ତି, କଣ ହେଇଛି? ଭକ୍ତି, ଡରନି, କୁହ କଣ ହେଇଛି?
ଆଦି, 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 ମୁଁ ଦେଖିଲି।
କଣ ଦେଖିଲ?
ସେ ଗଛ ମୋ ସାମ୍ନାରେ ଜଳିଗଲା ଆଦି। ସେ ଫେସ୍ ପ୍ୟାକରେ କିଛି ଗୋଟେ ମିଶିଥିଲା।
ନୋ ୟାର, ସେଇଟା ଛାୟା ବନେଇଛନ୍ତି ପରା, ସିଏ ଜମା ବି ସେମିତି କିଛି କରିପାରିବେନି।
ଆଦି, ମୁଁ କାହାକୁ କିଛି ଦୋଷ ଦଉନି, ମୁଁ ଖାଲି ଏତିକି କହୁଛି ଯେ ସେ ପ୍ୟାକରେ କିଛି ଗୋଟେ ମିଶିଥିଲା, ବାସ୍। ଭାଗ୍ୟ ଭଲ ସେ ପ୍ୟାକ୍ ଦାଦା ଲଗେଇ ନାହାନ୍ତି, ନହେଲେ ଆଜି କଣ ଯେ ତାଙ୍କର ହେଇଥାନ୍ତା।
ରିଲାକ୍ସ, ରିଲାକ୍ସ ଭକ୍ତି, ସେମିତି ହବାଟା ପସିବଲ ନୁହଁ।
ତମର ମୋ କଥାରେ ବିଶ୍ୱାସ ନାହିଁ ନା? ଠିକ ଅଛି, ଚାଲ ମୋ ସାଙ୍ଗରେ, ଚାଲ ଚାଲ।
ଭକ୍ତି, ଭକ୍ତି।
ଭାଉଜ କହୁଛନ୍ତି ମାନେ ଫେସ୍ ପ୍ୟାକ୍ରେ କିଛି ମିଶିଥିବା କଥାଟା ମିଛ ହେଇନଥିବ। ମତେ ତ ଲାଗୁଛି ସତୀଶ କିଛି ମିଶେଇ ଦେଇଥିବେ।
ଏଲି, କାହିଁକି ବେକାରଟାରେ ତାଙ୍କୁ ଦୋଷ ଦଉଛ ଏଲି? ସେ ମୋ ଆଖି ଆଗରେ ଥିଲେ, ସେ କିଛି ବି କରିନାହାନ୍ତି।
ଆଜିକାଲି ସବୁ କଥାରେ ତମେ ତାଙ୍କୁ ସେଭ୍ କରିବାକୁ କାହିଁକି ଚେଷ୍ଟା କରୁଛ?
ମୁଁ କାହାକୁ ସେଭ୍ କରିବାକୁ ଚେଷ୍ଟା କରୁନି ଏଲି। ମୁଁ କହିବା ପରେ ବି ଯଦି ତମର ବିଶ୍ୱାସ ହଉନି, ତାମାନେ ମୁଁ ଭାବି ନେବି ଯେ ତମର ତାଙ୍କୁ ନୁହଁ, ମୋ ଉପରେ ଡାଉଟ୍ ହଉଛି।
ସରି ଭାଉଜ, ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି ଯେ କିଛି ତ ଗୋଟେ ହେଇଛି।
ଯାହା ବି ହେଇଥାଉ, ଆଦି ଭାଇ ଦେଖିକି ଆସିଲେ ସବୁ କିଛି ଜଣା ପଡିଯିବ। ସତୀଶକୁ ମୁଁ ଏବେ ବି ସନ୍ଦେହ କରେ ଏଲି, କିନ୍ତୁ ସିଏ କିଛି ବି ଭୁଲ କରିବା ଏପର୍ଯ୍ୟନ୍ତ ମୋ ଆଖି ଆଗରେ ପଡିନି। ତମେ ବେଶୀ କିଛି ଭାବିବା ପାଇଁ ଚେଷ୍ଟା କରନି, ନହେଲେ ଯଦି ପରେ ଆମର ଦି ଜଣଙ୍କର ରିଲେସନ ଖରାପ ହୁଏ, ସେଥିରେ ମତେ ଦୋଷ ଦବନି।
ମୋ କଥାରେ ତମକୁ ବିଶ୍ୱାସ ନଥିଲା ନା? ଆସ ଦେଖ, ଦେଖ ସେ ଗଛ କେମିତି ଜଳି ଯାଇଛି, ଦେଖ।
କୋଉଠି ଭକ୍ତି? କୋଉ ଗଛ ଜଳିଛି? ଏଠି ତ ସବୁ ଗଛ ଠିକ ଅଛି।
ନାଇଁ ନାଇଁ ଆଦି, ଆଦି, ମୁଁ ମିଛ କହୁନି, ମୁଁ ସତ କହୁଛି।
ମୁଁ ନିଜେ ଦେଖିଥିଲି ଏ ଗଛ ଏଇଠି ଥିଲା ଆଉ ସେ ଗଛ ପୁରା ଜଳି ଯାଇଥିଲା। ଏମିତି କେମିତି ହେଇପାରିବ? ଗୋଟେ ଜଳି ଯାଇଥିବା ଗଛ ଏମିତି ପୁଣି ଥରେ ଭଲ ଗଛରେ କେମିତି ବଦଳି ଯାଇପାରିବ? ଇଏ ସବୁ କଣ ହଉଛି? କିଏ ଏସବୁ କରୁଛି?
ଭକ୍ତି, ଭକ୍ତି, କିଛି ନାହିଁ, ଜଷ୍ଟ ରିଲାକ୍ସ, କୁଲ୍ ଡାଉନ୍ ହୁଅ। ଲିସନ୍ ଟୁ ମି, ଶୁଣ ମୋ କଥା ଶୁଣ। ମୁଁ ବୁଝିପାରୁଛି ତମ ମନର ଅବସ୍ଥା ଠିକ୍ ନାହିଁ, ସେଇଥିପାଇଁ ତମେ ବ୍ୟସ୍ତ ହଉଛ। କିଛି ହବନି, ତମେ ଚିନ୍ତା କରନି। ସତ କହିବାକୁ ଗଲେ ଏ କିଛି ଦିନ ଭିତରେ ଆମ ଜୀବନରେ ବହୁତ କିଛି ଘଟିଯାଇଛି। ସେଇଥିପାଇଁ ଭକ୍ତି, ତମେ ଏମିତି ସବୁ ଭୁଲ କଥା ସବୁ ଭାବି ବସୁଛ।
ମୁଁ ଭୁଲ ଭାବୁନି ଆଦି, ମୁଁ ଯାହା ଆଖିରେ ଦେଖିଛି ସେଇ କଥା କହୁଛି। ବିଶ୍ୱାସ କର ମତେ ଆଦି।
ଓକେ ଓକେ, ରାଗନି ରାଗନି। ଏଇ ସେ ଫେସ୍ ପ୍ୟାକ୍ ତ? ଠିକ୍ ଅଛି, ମୁଁ ତମ ଆଖି ସାମ୍ନାରେ ଏ ଫେସ୍ ପ୍ୟାକ୍କୁ ଲଗେଇବି, ଦେଖିବା ମୋର କ'ଣ ହେଉଛି। ତାପରେ ହୁଏତ ତମେ ବିଲିଭ୍ କରିବ। ଓକେ?
ନାଇଁ ନାଇଁ ଆଦି, ସେ ପ୍ୟାକ୍ ଲଗାଉନି ତମେ। ମୁଁ ତମକୁ ଏଇଟା ଲଗେଇବା ପାଇଁ ଦେଇପାରିବିନି।
ଆରେ ଭକ୍ତି, ମତେ ଟିକେ ଟ୍ରାଏ ତ କରିବାକୁ ଦିଅ। କିଛି ହେଲେ ମୁଁ ସାଙ୍ଗେ ସାଙ୍ଗେ ମୁହଁ ଧୋଇଦେବି।
ନାଇଁ ଆଦି।
ଦିଅ, ଛାଡ଼।
ଆଦି ନା।
ହାତ ଛାଡ଼।
ଆଦି।
ଗୋଟେ ମିନିଟ୍।
ଆଦି, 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 କଣ ହେଲା ତମର? ଆଦି, ମୁଁ ମନା କରିଥିଲି ନା ସେ ପ୍ୟାକ୍ ଲଗାଉନି ବୋଲି। ଆଦି, ତମେ କଣ ପାଇଁ ଲଗାଉଥିଲ ସେ ପ୍ୟାକ୍?
ଆରେ କିଛି ହଉନି ଭକ୍ତି, I am fine. ଏଇ ଦେଖ, କିଛି ବି ହଉନି।
କ'ଣ ହେଲା ସାର୍, କିଛି କହିଲେନି କ'ଣ ପାଇଁ? ଆପଣ ସେ ଲୋକ ପଛରେ ଯାଇଥିଲେ, ତା ସହିତ ଦେଖା ହେଲା କି ନାହିଁ? ସାର୍, ଆପଣ ଏମିତି ଚୁପଚାପ ବସି ରହିଲେ ମୁଁ ଜାଣିବି କେମିତି? ଆପଣ କିଛି ତ କୁହନ୍ତୁ।
ରିଙ୍କୁ, ଏଠି ସବୁ ଜାଗାରେ ଗଡ଼ବଡ଼। ଫଟୋ ଦେବାକୁ ଆସିଥିବା ସେ ଲୋକଟା ଫାଶୀ ଲଗେଇ ମରିସାରିଛି।
କ'ଣ କହୁଛନ୍ତି ସାର୍?
ହଁ ରିଙ୍କୁ, କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରୁନି। ସେ ଲୋକଟା ଫଟୋ ଦେବାକୁ ଆସିଥିଲା, ତାପରେ ପରେ ନିଜ ଜୀବନ ନିଜ ହାତରେ ହାରିଦେବାର ରିଜନଟା କ'ଣ?
ସାର୍, ଆପଣ ଏସବୁ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ହେଲେ ମୁଁ କିନ୍ତୁ କିଛି କିଛି ବୁଝିପାରୁଛି ରିଙ୍କୁ। ମନେ ପକାଅ, ସିଏ ସେଦିନ ଡରି ଡରି ଆସିଥିଲା।
କେଶବ ଦାଦା।
ବିଦ୍ୟା ଚୁପ୍। ରାଧୁଆର ଲୋକମାନେ ମୋତେ ଦେଖିଦେବେ କି ମୁଁ ତ ଘରକୁ ଆସିଛି, ତ ମତେ ଜୀବନରୁ ମାରିଦେବେ। ଏ ଫଟୋ ମୋତେ ଦେଇଛୁ ବୋଲି ଯେମିତି କେହି ଜାଣିବେନି। ଯଦି ତତେ କିଏ ମୋ ବିଷୟରେ ପଚାରେ ତ କହିଦେବୁ ଆମର ସେ ପଟୁ ଦେଖା ହେଇନି। ମୁଁ ଆସୁଛି।
ସିଏ ଏମିତି ଡରିବାର କାରଣ କ'ଣ ଥିଲା ରିଙ୍କୁ? ଅତି ସିମ୍ପଲ ଭାବରେ ଜଣାପଡୁଛି ଯେ କେହି ନା କେହି ତା ଉପରେ ନଜର ରଖିଥିଲା।
ସାର୍, ଏ କାମ ସେ ପତଳା ମଡଗା ରାଧୁଆର ହେଇଥିବ।
ରାଧୁଆ? ନାଇଁ ରିଙ୍କୁ, ଦିନରେ ଦାଟୁ ଗାଁ ମଝିରେ ସିଏ ଏମିତି କାମ କେବେ ବି କରିପାରିବନି। ହଁ, ଭଗିଆ ହେଇଥିଲେ କଥାଟା ଅଲଗା ଥିଲା, କିନ୍ତୁ ଆଉ ଜଣେ ଲୋକ ଅଛି ଯିଏକି ଏ କାମଟା ନିଶ୍ଚୟ କରିଥିବ।
କିଏ? କାହା ବିଷୟରେ କହୁଛନ୍ତି ଆପଣ?
ରାଧେ।
ନା ସାର୍, ରାଧେ ଜଣେ ପୋଲିସ ବାଲା। ଅପରାଧକୁ ଅଟକେଇବା ତା କାମ। ଆଉ ସେ ଜଣେ ପୋଲିସ ବାଲା ହେଇକି ଅପରାଧ କେମିତି କରିପାରିବ? ତା ଛଡ଼ା ସେ ଲୋକଟା ତା ଭାଉଜଙ୍କୁ ଖାଲି ପରଦେଶୀ ବାବୁଙ୍କ ଫଟୋ ଦେଲା। ଏଇ ସାମାନ୍ୟ କଥା ପାଇଁ ସେ ରାଧେ କ'ଣ ସେ ଲୋକଟାକୁ ମାରିଦବ? ନା ନା, ମୋର ଏ କଥା କି ଜମାରୁ ବିଶ୍ୱାସ ହଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।